ପୂର୍ବାଞ୍ଚଳ ରାଜ୍ୟମାନଙ୍କର ବିଦ୍ୟୁତ ଶ୍ରମିକ ସଂଗଠନମାନଙ୍କର ସମ୍ମିଳନୀ ଏଠି ଅନୁଷ୍ଠିତ ହେଉଛି। ଓଡ଼ିଶା ଭଳି ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ବିଦ୍ୟୁତର ଘରୋଇକରଣ ହେଇଛି। ଘରୋଇକରଣ ବେଳେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ନୂଆ ବ୍ଲଡ଼ ଜେନେରେଟ୍ ହେବ ଏନର୍ଜି ସେକ୍ଟରରେ, ନୂଆ ଲୋକଙ୍କୁ ନିଯୁକ୍ତି ମିଳିବ, ଲୋକଙ୍କ ପାଖରେ ବିଦ୍ୟୁତ ଶସ୍ତାରେ ପହଞ୍ଚିବ, ଆଜି ଏକଥା ଘଟୁନାହିଁ। ଲୋକ ଛଟେଇ ହେଇଛନ୍ତି, ନୂଆ ନିଯୁକ୍ତି ଠିକାରେ ଚାଲିଛି, ନୂଆ ନିଯୁକ୍ତି ଦିଆଯାଉନି ଏବଂ ଟାଟା ଭଳି ଯେଉଁ ଘରୋଇ କମ୍ପାନୀମାନେ ଆଜି ଦଖଲ କରିକି ରହିଛନ୍ତି। ପ୍ରତୀୟମାନ ହେଉଛି ଯେଭଳି ସରକାରମାନେ ସେମାନଙ୍କ ପାଖରେ ଆତ୍ମସମର୍ପଣ କରିଛନ୍ତି। ସେ ଘରୋଇ କମ୍ପାନୀମାନଙ୍କର କ୍ଷତିର ବୋଝକୁ ବା ସେମାନେ ପୋଷୁଥିବା ଧଳା ହାତୀର ବୋଝକୁ ଆଜି ବିଦ୍ୟୁତ ଶ୍ରମିକମାନଙ୍କ ଉପରେ, ଖାଉଟି ଉପରେ ଲଦି ଦେବା ପାଇଁ ଗୋଟେ ପ୍ରୟାସ ଆରମ୍ଭ ହୋଇଛି। ଆମେ ତାକୁ ବିରୋଧ କରୁଛୁ। ଆମେ ଦାବି କରୁଛୁ ଯେ ବିଦ୍ୟୁତ କ୍ଷେତ୍ରରେ ତୁରନ୍ତ ନୂତନ ନିଯୁକ୍ତି ସୃଷ୍ଟି କରାଯାଉ, ଖାଲି ଥିବା ସ୍ଥାନ ପୂରଣ କରାଯାଉ, ଯେଉଁମାନେ ଠିକା ଶ୍ରମିକ ଅଛନ୍ତି ଠିକା ପ୍ରଥାର ଉଚ୍ଛେଦ କରାଯାଇ ସେମାନଙ୍କୁ ସ୍ଥାୟୀ କରାଯାଉ, ସେମାନଙ୍କର ଚାକିରିର ନିରାପତ୍ତାକୁ ଗ୍ୟାରେଣ୍ଟି କରାଯାଉ ଏବଂ ଓଡ଼ିଶା ଭଳି ରାଜ୍ୟରେ ବିଦ୍ୟୁତ ଦେୟ ବୃଦ୍ଧି କରିବା ପାଇଁ ସରକାରଙ୍କର କମ୍ପାନୀମାନଙ୍କର ଯୋଜନା ତୁରନ୍ତ ବନ୍ଦ ହେଉ। କୌଣସି ପରିସ୍ଥିତିରେ ଆମେ ବିଦ୍ୟୁତ ଦେୟ ବୃଦ୍ଧିକୁ ଆମେ ଗ୍ରହଣ କରିବୁ ନାହିଁ। ଯଦି ସରକାର ବା କମ୍ପାନୀ ତାକୁ ଉଦ୍ୟମ କରନ୍ତି, ଜୋରଦାର ବିରୋଧ ହେବ। ଆମେ ଖାଉଟିମାନଙ୍କୁ ସାଙ୍ଗରେ ନେଇ ଶ୍ରମିକ କର୍ମଚାରୀ ରାଜରାସ୍ତାରେ ଶକ୍ତିଶାଳୀ ସଂଗଠିତ ଆନ୍ଦୋଳନ ତିଆରି କରିବୁ ଏବଂ ସରକାରକୁ ବାଧ୍ୟ କରିବୁ ଏଥିରୁ।
ସତ୍ୟବାଦୀ ବାଘ, ସାଧାରଣ ସମ୍ପାଦକ, ଓଡ଼ିଶା ରାଜ୍ୟ ବିଦ୍ୟୁତ କର୍ମଚାରୀ ଫେଡେରେସନ୍। ଇଏ ଯେଉଁ ଆଜି ଆମର କନଫରେନ୍ସ ହେଉଛି, ଏଇଟା ଇଷ୍ଟ ନର୍ଥ ରିଜନର କନଫରେନ୍ସ ହେଉଛି। ଏଠି ଆମର All India Federation of Electricity ଏମ୍ପ୍ଲୟିଜ୍ର ସାଧାରଣ ସମ୍ପାଦକ ସାଥୀ ମୋହନ ଶର୍ମା, ରିଜନାଲ ସେକ୍ରେଟାରୀ ସାଥୀ ବୈଦ୍ୟନାଥ ପ୍ରସାଦ ସିଂ, ତା ସହିତ ଏଆଇଏଫ୍ର ଡେପୁଟି ଜେନେରାଲ ସେକ୍ରେଟାରୀ କୃଷ୍ଣ ଭୟାର, ଆମର ଫେଡେରେସନର ଚେୟାରମ୍ୟାନ୍ ଯିଏ ଅଛନ୍ତି ରାମକୃଷ୍ଣ ପ୍ରସାଦ ସାଥୀ, ସେ ନ୍ୟାସନାଲ୍ ସେକ୍ରେଟାରୀ ଏଆଇଟିୟୁସି, ତା ସହିତ ପାର୍ଟି ସେକ୍ରେଟାରୀ ମଧ୍ୟ ଅଛନ୍ତି। ଆମେ ବିଦ୍ୟୁତ କ୍ଷେତ୍ର, ଓଡ଼ିଶାରେ ଯେଉଁ ବିଦ୍ୟୁତ କ୍ଷେତ୍ର ଯେଉଁ ଆନୋମାଲି, ବିଭିନ୍ନ ସମସ୍ୟା ଅଛି ଶ୍ରମିକମାନଙ୍କର, ସେ ବିଷୟରେ ଗତକାଲି ଆମେ ଆମର ଅନରେବୁଲ୍ ସେକ୍ରେଟାରୀ କହିବି ମୁଁ, ସେକ୍ରେଟାରୀ ଆମର ବିଶାଲ ଦେ, ଏନର୍ଜି ସେକ୍ରେଟାରୀ ସହିତ କାଲି ଆମେ ଆଲୋଚନା କରିଛୁ। ପାୱାର ସେକ୍ଟର ଯେଉଁ ବିଭିନ୍ନ ସମସ୍ୟା ରହିଛି ଆପଣଙ୍କର, ଆନୁଆଲଠୁ ଆରମ୍ଭ କରି ବିଭିନ୍ନ ଏମ୍ପ୍ଲୟିଜଙ୍କ ସମସ୍ୟା ଅଛି, ସେ ସମସ୍ୟା ଆଲୋଚନା କରିଛୁ। ସେ ଆମ ସହିତ ସୁହୃଦ ଭାବରେ ଆଲୋଚନା କରି ତାକୁ ବିଚାର କରିବା ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତତ୍ ସହିତ ଆମେ ଏଠାରେ ଯେଉଁ କନଫରେନ୍ସ କରୁଛୁ, ଏଠି ଶ୍ରମିକ ସ୍ୱାର୍ଥ ପାଇଁ, ବିଦ୍ୟୁତ କର୍ମଚାରୀମାନଙ୍କ ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ, ତତ୍ ସହିତ ଜନସାଧାରଣଙ୍କୁ ମଧ୍ୟ ଯେଉଁ ବିଦ୍ୟୁତ କ୍ଷେତ୍ରରେ ଶୋଷଣ ହେଉଛି ତାହାକୁ ପ୍ରତିରୋଧ କରିବା ପାଇଁ ଆମେ ଏ କନଫରେନ୍ସଟା ଏଠି କରୁଛୁ ଇଷ୍ଟର୍ଣ୍ଣ ରିଜିଅନରେ। ଏହି କନଫରେନ୍ସରେ ଆମର ମୁଖ୍ୟତଃ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ବିହାର, ଆସାମ, ମଣିପୁର, ଓଡ଼ିଶା, ଏ ସାଥୀମାନେ ସବୁ ଏଠି ଯୋଗ ଦେଇଛନ୍ତି। ଇଏ ଯେଉଁ ବର୍ତ୍ତମାନ କନଫରେନ୍ସ ଚାଲିଛି, ଏ କନଫରେନ୍ସ ଆଗାମୀ ଦିନରେ ସାରା ଭାରତବର୍ଷରେ ଯେଉଁ ବିଦ୍ୟୁତ ଶ୍ରମିକମାନଙ୍କର ଯେଉଁ ଦାବି ଅଛି, ଆଉଟସୋର୍ସିଂ ମାନଙ୍କୁ ରେଗୁଲାରାଇଜ୍ କରିବା, ସ୍ମାର୍ଟ ମିଟର ପ୍ରିପେଡ୍ ବନ୍ଦ କରିବା, ପ୍ରାଇଭେଟାଇଜେସନ୍ ବନ୍ଦ କରିବା, ଏସବୁ ଦାବି ନେଇକି ଯେଉଁ ହେଇଛି, ଏଇଟା ସୁଦୃଢ଼ ଭାବରେ ସୁସଂଗଠିତ ହେଇକି ଆଗାମୀ ଦିନରେ କାର୍ଯ୍ୟ କରିବ ବୋଲି କନଫରେନ୍ସ ଚାଲିଛି।